ଜଗନ୍ନାଥ। ଦେଖ, ଆମେ କ'ଣ କରିଥିଲେ ପୂର୍ବ କ୍ଲାସ୍ରେ? ଆମେ ଆଲୋଚନା କରିଥିଲେ କ'ଣ ନା ଅକ୍ଷାଂଶ ଓ ଦ୍ରାଘିମା ସମ୍ବନ୍ଧରେ କିଛି ଇଣ୍ଟ୍ରୋଡକ୍ସନ୍ ଆମେ ଦେଇଥିଲେ କି ନାହିଁ? ତ ଆଜି ଆମେ ତା ଭିତରେ ଆଉ ଟିକେ ଜିନିଷ ପଢ଼ିବା। ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଦେଇଥିଲି ରେ ନାଇଁ ନାଇଁ, ଏଇ ଯେଉଁ ଅକ୍ଷାଂଶ ଓ ଦ୍ରାଘିମା ମାନଚିତ୍ରରେ କେତେ ଡିଗ୍ରୀ ବ୍ୟବଧାନରେ ରହିଛି ରେ? କିଏ କହିପାରିବ କେତେ ଡିଗ୍ରୀ ବ୍ୟବଧାନରେ ରହିଛି? ନା 1 ଡିଗ୍ରୀ ବ୍ୟବଧାନରେ ରହିଛି। କେତେ ଡିଗ୍ରୀ? ନା 1 ଡିଗ୍ରୀ ବ୍ୟବଧାନରେ ରହିଛି। ଆଉ ଆମର କେତେଟା ସମାଖ୍ୟା ରେଖା ଅଛି ଆଉ କେତେଟା ଦ୍ରାଘିମା ରେଖା ଅଛି ରେ? କେତେରେ? 179ଟା ହେଉଛି ସମାଖ୍ୟା ରେଖା ନା ନାଇଁ? 360ଟା ହେଉଛି କ'ଣ? ଦ୍ରାଘିମା ରେଖା, ନାଇଁ କି? ତେଣୁ ଦେଖ, ଅକ୍ଷାଂଶ ଦ୍ରାଘିମା ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। ଦେଖ, ଏଇଠି ତୁମକୁ ଗୋଟେ ଡାଇଗ୍ରାମ ରିପ୍ରେଜେଣ୍ଟେସନ୍ ଦିଆଯାଇଛି ନା ନାଇଁ? ଏଠି କ'ଣ ଅଛି ରେ? ନା ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି, ରେଖା ଅଛି ନା? ଦେଖ, ଏମିତି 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 ଟଣା ହେଇଛି ନା ନାଇଁ? ହେଇଛି କି ନାଇଁ? ହେଇଛି। ଇଏ ବି ଅଛି। କିଛି ଅର୍ଦ୍ଧ ବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ, ଆଉ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତର ଭାବେ ରହିଛି। ଏଇଟା ହେଉଛି ବୃତ୍ତାକାର ରେଖା ହେଲା। ଏଇଟା ହେଉଛି ତୁମର କି ରେଖାରେ? ଅର୍ଦ୍ଧବୃତ୍ତାକାର ରେଖା। ଏମିତି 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 ହେଇକି ଅଛି। ବୁଝିହେଲା ନା ନାହିଁ? ତାହେଲେ ଏଇଟାକୁ ଆମେ କି ରେଖା କହୁଛନ୍ତି ନା ଅକ୍ଷାଂଶ। ଏଇଟା ହେଉଛି କ'ଣ ତୁମର ଦ୍ରାଘିମା। ବୁଝିହେଲା ନାହିଁ? ପ୍ରକୃତରେ ସେମିତି କିଛି ରେଖା ନଥାଏ। ଏଇଟା କ'ଣ ଆମର ହେଉଛି ଅନୁମାନ। ଆମର ଏଇଟା କ'ଣ ଅନୁମାନ, ଏଇଟା ହେଉଛି କାଳ୍ପନିକ ରେଖା। ବୁଝିପାରିଲ ନାହିଁ? ଯେଉଁ ଉତ୍ତର ଦକ୍ଷିଣ ରେଖା ଗୁଡ଼ିକ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମକୋଣରେ ଛେଦ କରୁଛନ୍ତି ନା? ସମକୋଣ ମାନେ କ'ଣ? 90 ଡିଗ୍ରୀରେ ଛେଦ କରୁଛନ୍ତି କି ନାହିଁ? ଏବଂ ପୂର୍ବ ପଶ୍ଚିମ ରେଖା ଗୁଡ଼ିକୁ ସମାଖ୍ୟା ରେଖା, ଉତ୍ତର ଦକ୍ଷିଣ ରେଖା ଗୁଡ଼ିକୁ ଦ୍ରାଘିମା ରେଖା ବୋଲି କୁହାଯାଏ। ଏଇଟା ହେଉଛି ସମାଖ୍ୟା ରେଖା, ଏଇଟା ହେଉଛି ଦ୍ରାଘିମା ରେଖା। ପରୀକ୍ଷାରେ ପଡ଼ିବ, ଦ୍ରାଘିମା ରେଖାକୁ ଆଉ କେଉଁ ରେଖା କୁହାଯାଏ ରେ? କରେ ସୁମନ, ଦ୍ରାଘିମା ରେଖାକୁ ଆଉ କେଉଁ ରେଖା କୁହାଯାଏ? ନା ମଧ୍ୟନ୍ଦିନ ରେଖା। କି ରେଖାରେ? ମଧ୍ୟନ୍ଦିନ ରେଖା କୁହାଯାଏ। ବୁଝିପାରିଲ ନା ନାହିଁ? ତେଣୁ ଆମେ ମନେ ରଖିବା ଉଚିତ ଯେ ବାସ୍ତବରେ ଭୂପୃଷ୍ଠରେ ଏପରି କିଛି ରେଖା ଟଣାଯାଇ ନାହିଁ। ଭୂପୃଷ୍ଠରେ ଏପରି କିଛି ରେଖା ଟଣାଯାଇଛି କିରେ? ଟଣାଯାଇଛି କିରେ? ଟଣାଯାଇନାହିଁ। ଏପରି ରେଖା, ଏ ପ୍ରକାର ରେଖା କେବଳ କ'ଣରେ କଳ୍ପନା କରାଯାଇଛି। ଆମେ କଳ୍ପନା କରିକି ଲେଖିଛନ୍ତି। କାହିଁକି ନା ଭୂପୃଷ୍ଠର ବିଭିନ୍ନ ସ୍ଥାନ, ସେଠିକାର କ'ଣରେ ଭୌଗୋଳିକ ଅବସ୍ଥିତି, ସେଠି କେମିତି ଜଳବାୟୁ ହେଉଛି, ସମୟ, ଏସବୁ ଗୁଡ଼ାକ କ'ଣ ଦ୍ରାଘିମା ରେଖା ଏବଂ ଅକ୍ଷାଂଶ ରେଖାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବୁଝିପାରିଲା ନା ନାହିଁ? ସେଇ ଯେଉଁ ଗ୍ଲୋବକୁ ଆମେ ଲକ୍ଷ୍ୟ କଲେ ଦେଖିବା, ପୂର୍ବ ପଶ୍ଚିମ ସମାନ୍ତରାଳର ରେଖା ଗୁଡ଼ିକ ମଧ୍ୟଠାରୁ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବରେ ଦୁଇ ଭାଗରେ ସମାନ ଭାଗରେ ବିଭକ୍ତ କରିଛି। ଚାଲ ଦେଖିବା ଗ୍ଲୋବଟିକୁ। ଦେଖିଛ ନା ନାହିଁ? ଦେଖ, ଇଏ ଯେଉଁ ତଳୁ ରେଖା ଆସିଛି, ଇଏ ରେଖା ଆସିଛି ନା ନାହିଁ? ହେଇ ଏଇ ଗୋଟେ ରେଖା, ଇଏ ରେଖା, ଇଏ ରେଖା, ଇଏ ରେଖା, ଇଏ ରେଖା। ଏ ଦେଖ, ଇଏ ରେଖାଟା କ'ଣ କରିଛି? ଭାଗ କରିଛି। ଏଇ ଯେଉଁ ରେଖାଟାକୁ ମୁଁ ଡାର୍କେନିଂ କରୁଛି, ଏଇଟା କ'ଣ କରିଛି ରେ? ଦୁଇ ଭାଗ କରୁଛି। ଏଇଟା ବଡ଼ ରେଖାଟା, ଆକୁ କି ରେଖା କହନ୍ତି ନା ବିଷୁବ ରେଖା କହନ୍ତି। କି ରେଖା କହନ୍ତି ରେ? ବିଷୁବ ରେଖା କୁହାଯାଏ। ବୁଝିପାରୁଛ ନା ନାହିଁ? କି ରେଖା କୁହାଯାଏ ନା ବିଷୁବ ରେଖା ଆମେ ତାକୁ କହନ୍ତି ବା ବିଷୁବ ବୃତ୍ତ ମଧ୍ୟ କହନ୍ତି। ସେ ରେଖାକୁ କ'ଣ କହନ୍ତି? ବିଷୁବ ବୃତ୍ତ। ବିଷୁବ ବୃତ୍ତକୁ ଅନ୍ୟ ବୃତ୍ତ ଅନ୍ୟ କ'ଣ କୁହାଯାଏ ରେ? ନିରକ୍ଷ ବୃତ୍ତ ବୋଲି କୁହାଯାଏ। କ'ଣ? ନିରକ୍ଷ। ମୁଁ ପଚାରିଦେମି, ମୁଁ ସର୍ଟ କ୍ୱେଶ୍ଚନରେ ପଚାରିଦେମି ଯେ ଦ୍ରାଘିମାକୁ କ'ଣ କ'ଣ ଅନ୍ୟ କ'ଣ ତାର ନାଁ? ମଧ୍ୟନ୍ଦିନ ରେଖା। ବିଷୁବ ବୃତ୍ତକୁ ଆମେ କ'ଣ କହନ୍ତି? ନିରକ୍ଷ ବୃତ୍ତ। ତେଣୁ ବିଷୁବ ବୃତ୍ତ ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତାର ଦକ୍ଷିଣକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ। ନା ବୁଝିପାରିଲ ନାହିଁ? ଉପରଟା ଉତ୍ତର, ତଳଟା କ'ଣ? ଦକ୍ଷିଣ। ଏଇଟା କ'ଣ ଥିବ? ଉତ୍ତର, ତଳଟା ଦକ୍ଷିଣ ଥିବ ନା ନାହିଁ? ବିଷୁବ ରେଖା ସହିତ ସମାନ୍ତରାଳ ଭାବେ ଅଙ୍କିତ ବୃତ୍ତାକାର ରେଖାକୁ କ'ଣ କୁହାଯାଏ? ସମକ୍ଷା ରେଖା ବୋଲି କୁହାଯାଏ। ଏଇ ଯେଉଁ ବିଷୁବ ରେଖା ଦେଖିଲେ, ଏଇ ସମାନ୍ତରାଳ ଭାବେ ଇଏ ଯେମିତି ରେଖା ତିଆରି ହେଇଛି, ତା ଉପରକୁ ଉପରୁ ସେଇଭଳିଆ ରେଖା ଟଣା ହେଇଛି ନା?
ସମାନ ଭାବରେ ଟଣା ହେଇଛି ନା? ତାହେଲେ ଏଗୁଡ଼ାକ କି ରେଖାରେ? ସମାକ୍ଷା ରେଖା। କି ରେଖା? ସମାକ୍ଷା ରେଖା। ହଁ, ବୁଝିପାରିଲ ନା ନାହିଁ? ଏ ରେଖା ଗୁଡ଼ିକର ଅବସ୍ଥାନ ସ୍ଥାନ ଗୁଡ଼ିକର ଅକ୍ଷାଂଶ ସମାନ ଥାଏ। ବୁଝିପାରିଲ ନାହିଁ? ଯଦି ତୁମକୁ ପଚରାଯାଏ ଅକ୍ଷାଂଶ କାହାକୁ କୁହାଯାଏ, କ'ଣ କହିବ? ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବରେଖା ସହିତ ଯେଉଁ କୋଣ ସୃଷ୍ଟି କରେ ତାକୁ ଅକ୍ଷାଂଶ କୁହାଯାଏ। ନାଇଁ? 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତ ରେଖା, ବୃତ୍ତାକାର ରେଖା ଆମେ ଯେଉଁ କଳ୍ପନା କରିଛନ୍ତି ତାକୁ କି ବୃତ୍ତ କୁହନ୍ତି? ବିଷୁବବୃତ୍ତ ବା ନିରକ୍ଷର ବୃତ୍ତ ଆମେ କହିଲେ। ଏବଂ ତା ସେଇ ବିଷୁବବୃତ୍ତ ସହିତ ଯିଏ ସମାନ୍ତର ଭାବେ ଉତ୍ତର ଆଉ ଦକ୍ଷିଣ ଦିଗରେ ଅଙ୍କନ କରାହେଇଛି ସବୁ ଏମିତି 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 ଦେଖିଲ, ସେଗୁଡ଼ାକ ସବୁ କ'ଣ? ସମାକ୍ଷା ରେଖା ବା ସମାକ୍ଷ ବୃତ୍ତ ବୋଲି ଆମେ ତାକୁ କହିବା। ବୁଝିପାରିଲା ନାହିଁ? ସେଇ ଯେଉଁ ଉତ୍ତର ଆଉ ଦକ୍ଷିଣରେ ଅଙ୍କିତ କରାହେଇଛି ତାଙ୍କ ଭିତରେ ଦୂରତା କେତେରେ? ସେମାନଙ୍କର ପ୍ରତ୍ୟେକର କୌଣିକ ଦୂରତା କେତେ? 90 ଡିଗ୍ରୀ। କହିଲି ବା ଆଉ ଟିକେ ପୂର୍ବରୁ କହିଲିନି କି? ସେଗୁଡ଼ା କ'ଣ ହେଇଥିବ ରେ? ସମକୋଣ ହେଇଥିବ ନା? ସମକୋଣ ମାନେ କେତେ ଡିଗ୍ରୀ?
90 ଡିଗ୍ରୀ।
90 ଡିଗ୍ରୀ। ତେଣୁ ଉତ୍ତର ମେରୁ ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ ମେରୁର ଅକ୍ଷାଂଶକୁ କେତେ ଡିଗ୍ରୀ? ସେଇ ଦକ୍ଷିଣ ମେରୁ ଦକ୍ଷିଣ ଦିଗକୁ ଯାଇଥିବ 90 ଡିଗ୍ରୀରେ, ସେମ୍ ଡିଗ୍ରୀରେ ନା ନାହିଁ? ତେଣୁ ଦେଖା ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯଦି ଭୁବନେଶ୍ୱର 20 ଡିଗ୍ରୀ 15 ମିନିଟ୍ ଅକ୍ଷାଂଶରେ ଅବସ୍ଥିତ, ଏହାକୁ ଆମେ ସଂକ୍ଷେପରେ କେମିତି ଲେଖନ୍ତି? 20 ଡିଗ୍ରୀ 15 ମିନିଟ୍ ବୋଲି ଆମେ ଦର୍ଶାଯିବ। କିନ୍ତୁ ଗ୍ଲୋବକୁ ଲକ୍ଷ୍ୟ କଲେ ଜଣାଯିବରେ ଉଭୟ ମେରୁ ଆଡ଼କୁ କ୍ରମଶଃ ସମାକ୍ଷା ରେଖା ଗୁଡ଼ିକର ଆକାରଟା କ'ଣ କ'ଣ କମି କମି ଯାଉଛି ବୋଲି ଜଣା ପଡ଼ିବ। ବୁଝିପାରିଲ ନାହିଁ? ତୁମେ କହିବ ସାର୍ ସବୁଠାରୁ ବଡ଼ ସମାକ୍ଷା ରେଖା କେଉଁଟା? ନା ବିଷୁବ ରେଖା ବା ବିଷୁବ ବୃତ୍ତ। ବୁଝିପାରିଲ ନା? ତାହେଲେ ଉତ୍ତର ଗୋଲାର୍ଦ୍ଧରେ କେତେ ଡିଗ୍ରୀରେ? ନା 23.1 ଡିଗ୍ରୀ କର୍କଟ କ୍ରାନ୍ତି ଏବଂ 66.1 2 ଡିଗ୍ରୀ ସୁମେରୁ ବୃତ୍ତ ତାକୁ କୁହାଯାଏ। ଏବଂ ଦକ୍ଷିଣରେ 23.1 ଡିଗ୍ରୀ ଓ 66.1 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି ବା କୁମେରୁ ବୃତ୍ତ କୁହନ୍ତି। ଦୁଇଟା ବୃତ୍ତ ନା ନାହିଁ? ଗୋଟେ ହେଲା ସୁମେରୁ ଆଉ ଗୋଟେ ହେଲା କୁମେରୁ। ବୁଝିହେଲା ନାହିଁ? କୁମେରୁ କ'ଣରେ ଉତ୍ତର ଗୋଲାର୍ଦ୍ଧରେ ଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ କିଏ ଥାଏ? ସୁମେରୁ ଥାଏ। ତାମାନେ ଉପରଟା ହେଉଛି କ'ଣ? କୁମେରୁ। ତଳଟା ହେଉଛି କ'ଣ? ସୁମେରୁ। ଇଏ କେତେ ଡିଗ୍ରୀ କୋଣରେ ଡିଗ୍ରୀ ସମାଖ୍ୟା ରେଖା ଥିବରେ? 23.1 ଡିଗ୍ରୀ ଓ 66.1 ଡିଗ୍ରୀ। ବୁଝିପାରିଲ ନା ନାହିଁ? ଏବେ ପଢ଼ିବା କ'ଣ? ପୃଥିବୀର ଚାପମଣ୍ଡଳ। ପୃଥିବୀର କ'ଣରେ? ଚାପମଣ୍ଡଳ। ଆମେ ଜାଣିଛନ୍ତି ପୃଥିବୀ କ'ଣ କରିଛି, ତାର ଅକ୍ଷ ଓ ତାର କକ୍ଷତଳ ସହିତ କେତେ ଡିଗ୍ରୀରେ ବା 66.1 2 ଡିଗ୍ରୀ ଆନିତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମଣ କରୁଛି। ବୁଝିପାରିଲ ନା? ସୂର୍ଯ୍ୟଙ୍କ ଏଇଟା ହେଉଛି ସୂର୍ଯ୍ୟ ନା ନାହିଁ? ତା ଚାରି ପାଖରେ ସବୁ ଗୁଡ଼ାକ ଗ୍ରହ ଗୁଡ଼ାକ ସବୁ ବୁଲୁଛନ୍ତି ନା ନାହିଁ? ବୁଧ, ଶୁକ୍ର, ପୃଥିବୀ, ହଁ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏଗୁଡ଼ା ସବୁ ଅଛନ୍ତି। ତାହେଲେ ପୃଥିବୀଟା ଏଇଠି ଯଦି ବୁଲେ, ତାର ଅକ୍ଷ ଆଉ ତାର କକ୍ଷ ତଳପଥ ସହିତ କେତେ ଡିଗ୍ରୀ ବୁଲିବରେ ଆଙ୍ଗେଲ କରିକି? 66.1 ବିଭକ୍ତକ 2 ଡିଗ୍ରୀ କ'ଣ କରିବ? ବୁଲିବ। ବୁଲିବ ନା ନାହିଁ? ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଓ ସେମାନଙ୍କର ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷର ପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ କ'ଣ କରନ୍ତି? ଅବସ୍ଥାନ କରନ୍ତି। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ସର୍ବାଧିକ କ'ଣ ହେଇଥାଏ? ଗରମ ଲାଗିଥାଏ ଏବଂ ଉତ୍ତାପ ଲାଗିଥାଏ। ସେ ସମୟକୁ କ'ଣ କହନ୍ତି? ସେ ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ ବୋଲି କୁହାଯାଏ। କ'ଣ ଥାଏ? ଗ୍ରୀଷ୍ମମଣ୍ଡଳ। ଅଧିକା ତୀର୍ଯ୍ୟକ ଲମ୍ବ ଭାବରେ କିରଣ ପଡ଼ୁଥିବ। ଲମ୍ବ ଭାବରେ ଯଦି କିରଣ ପରେ କ'ଣ ହେବ? କ'ଣରେ ଗରମ ଅଧିକ ଲାଗିବ ନା ନାହିଁ? ମନେକର ତୋ ମୁହଁକୁ ମୁଁ ଲାଇଟ୍ଟା ଲମ୍ବ ଭାବରେ ପକେଇବି, ଗୋଟେ ହିଟ୍ ଲାଇଟ୍ଟେ ତୁମ ମୁହଁକୁ ମୁଁ ଲମ୍ବ ଭାବରେ ପକେଇବି, କ'ଣ ହେବ? ବେଶୀ ଗରମ ହେବ। ମୁଁ ଯଦି ତିର୍ଯ୍ୟକ ଭାବରେ ପକାଏ, ତାହେଲେ ବିଚ୍ଛୁରିତ ଭାବରେ ପକାଏ, ଟିକେ ଗରମ କମ୍ ହେବ। କାହିଁକିନା ତାର ଯେଉଁ ହିଟ୍ଟା ଖେଳେଇଯିବ ଚାରିପଟକୁ। କିନ୍ତୁ ଲମ୍ବ ଭାବରେ ପକାଇଲେ ତାର ସୂର୍ଯ୍ୟଙ୍କ କିରଣର ଯେଉଁ ଗରମଟା, ଉତ୍ତାପଟା କ'ଣ ହେବ? ଷ୍ଟ୍ରେଟ୍ ପଡ଼ିବ।
ବୁଝିପାରିଲ ନା ନାହିଁ? ତ ସେ ଜାଗାକୁ କ'ଣ କୁହାଯାଏ ନା ଗ୍ରୀଷ୍ମମଣ୍ଡଳ ବୋଲି ଆମେ କହନ୍ତି। କର୍କଟ କ୍ରାନ୍ତି ଠାରୁ ସୁମେରୁବୃତ୍ତ, ମକର କ୍ରାନ୍ତି ଠାରୁ କୁମେରୁବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳର ଅବସ୍ଥିତି କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ପଡ଼ିବ କି? ସେ ସେପଟରେ ତ ପଡ଼ିଲା, ଏପଟରେ କେମିତି ଆଉ ପଡ଼ିବ? ତେଣୁ ସେପଟରେ କି ଭାବରେ ପଡ଼େ ସୌର ରଶ୍ମିଟା? ସୂର୍ଯ୍ୟଙ୍କ ରଶ୍ମି କେମିତି ପଡ଼ିଥିବ? ଏପଟେ ଲମ୍ବ ଭାବରେ ପଡ଼ୁଥିବ, ସେପଟେ କେମିତି ପଡ଼ୁଥିବ ନା ତିର୍ଯ୍ୟକ ଭାବରେ ପଡ଼ିବ ଅପେକ୍ଷାକୃତ। ତେଣୁ ସେ ଅଞ୍ଚଳରେ କ'ଣ ହେବ? ଅତି ଶୀତ ହେବନି କି ଅତି ଗରମ ହେବନି। ତେଣୁ ସେ ମଣ୍ଡଳକୁ କି ମଣ୍ଡଳ କହନ୍ତି? ନାତିଶୀତୋଷ୍ଣ ମଣ୍ଡଳ। କ'ଣ? ନାତିଶୀତୋଷ୍ଣ ମାନେ କ'ଣ? ନା ଶୀତ ନା ଥଣ୍ଡା। ମୂର୍ଖ, ନା ଶୀତ ନା ଥଣ୍ଡା, ଶୀତ ଥଣ୍ଡା ବା ଏକା କଥାରେ।
ଗ୍ରୀଷ୍ମ।
ମୂର୍ଖ ୟାବ।
ନାଇଁ।
ହେଲା କ'ଣ? ନାତିଶୀତୋଷ୍ଣ ମାନେ କ'ଣ? ନା ଶୀତ ନା ଗରମ। ବେଶୀ ଶୀତ ପଡ଼ିବନି କି ବେଶୀ ଗରମ ପଡ଼ିବ ନାହିଁ। ମୁଁ କହିଦେଲି ନା ଶୀତ ନା ଥଣ୍ଡା, ତମେ ହଁ ମାରିଦେଲ। କିଛି ପଢ଼ୁନା, ମନ ଶୁଣୁନା, ଯାହା କହିଦେଲେ ସେଇଆ। ଏବେ ଶୀତ ଥଣ୍ଡା ପା ଗୋଟିଏ। ନାତିଶୀତୋଷ୍ଣ, ନା ଅତି ଶୀତ ହୁଏ ନା ଅତି ଗରମ ହୁଏ। ବୁଝିପାରିଲ ନା ନାହିଁ? ତେଣୁ ଉତ୍ତର ଗୋଲାର୍ଦ୍ଧରେ ଏଇ ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ ନା ନାଇଁ? ଉତ୍ତର ଗୋଲାର୍ଦ୍ଧରେ ହେଲେ ଉତ୍ତର ନାତିଶୀତୋଷ୍ଣ, ଦକ୍ଷିଣ ଗୋଲାର୍ଦ୍ଧରେ ହେଲେ ଦକ୍ଷିଣ ନାତିଶୀତୋଷ୍ଣ। ତେଣୁ କର୍କଟ କ୍ରାନ୍ତିର ଉତ୍ତର ଓ ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନରେ ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ। ଦେଖାଯିବ କି? ଏଠାରେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼େ। ତେଣୁ ଏ ଅଞ୍ଚଳକୁ ନାତିଶୀତୋଷ୍ଣ ଅଞ୍ଚଳ ମଣ୍ଡଳ କୁହାଯାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି, ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ବା କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ କ'ଣ? ନାତିଶୀତୋଷ୍ଣ ମଣ୍ଡଳ। ବୁଝିପାରିଲ ନା ନାହିଁ? ଏଇଟା ଦେଖିଦିଅ, ଏଇ ବର୍ତ୍ତମାନ ପାଇଁ ଡାଇଗ୍ରାମଟା ଦେଖ, ବୁଝିପାରିବ। ଦେଖ, ଏଇଠି ଆମର ରହିଲା କ'ଣ? ଉତ୍ତର ମେରୁ ନା? ଏଇଟା ରହିଲା କ'ଣ? ଦକ୍ଷିଣ ମେରୁ ନା ନାହିଁ? ଏ ଉତ୍ତର ମେରୁ ପାଖଟା କି ମଣ୍ଡଳରେ? ହିମମଣ୍ଡଳ, ମାନେ ଥଣ୍ଡା ଅଧିକ ହେଉଥିବ ନା? ଅଧିକ ହେବ ନା ନାହିଁ? କାହିଁକି ଅଧିକ ହେବ? ବିଷୁବରେଖା ଠାରୁ ବହୁତ ଦୂରରେ ଅଛି। ଏବଂ ଏଇଟା ହେଉଛି କ'ଣ? ମକର କ୍ରାନ୍ତି ନା? ଏଇଟା ହେଉଛି କ'ଣ? କର୍କଟ କ୍ରାନ୍ତି। ତ ସିଏ କ'ଣ କହିଲା? ମକର କ୍ରାନ୍ତିର ମାନେ ଉତ୍ତର ମକର, ଉତ୍ତରରେ ମକର କ୍ରାନ୍ତି, ଦକ୍ଷିଣରେ କର୍କଟ, ଏ ଯେଉଁ ଦକ୍ଷିଣରେ କର୍କଟ କ୍ରାନ୍ତି, ଉତ୍ତରରେ ମକର କ୍ରାନ୍ତି। ଉତ୍ତରରେ ଏ ଯେଉଁ କର୍କଟ କ୍ରାନ୍ତିଠାରୁ ଏ ହିମମଣ୍ଡଳ ଭିତରେ ଯେଉଁ ଡିଷ୍ଟାନ୍ସଟା ଦେଖୁଛ, ଏ ପିଙ୍କ ପାର୍ଟଟା, ସେଇଟା କ'ଣରେ? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଏପଟରେ ହେଉଛି ଦକ୍ଷିଣ ନାତିଶୀତୋଷ୍ଣ। ଏଇଟା ଉତ୍ତର, ଏଇଟା ହେଉଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ଏବଂ ବିଷୁବରେଖା ପାଖ ଅଞ୍ଚଳ ଯେଉଁଟା ହେଇଛି ଗ୍ରୀନ୍ କଲର୍ ଯେଉଁ ଦୁଇଟା ଅଛି, ସେଗୁଡ଼ାକ କ'ଣରେ? ଗ୍ରୀଷ୍ମମଣ୍ଡଳ। ଏଇଟା କ'ଣ? ଗ୍ରୀଷ୍ମମଣ୍ଡଳ। ଗୋଟେ ହେଲା ହିମମଣ୍ଡଳ, ଗୋଟେ ହେଲା କ'ଣରେ? ହିମମଣ୍ଡଳ। ଆଉ ଗୋଟେ ହେଲା ଗ୍ରୀଷ୍ମମଣ୍ଡଳ, ଗୋଟେ ହେଲା ନାତିଶୀତୋଷ୍ଣ ମଣ୍ଡଳ। ଏହିପରି ଭାବରେ ଅଛି। ବୁଝିପାରିଲ ନା ନାହିଁ? ତେଣୁ ଉଭୟ ଗୋଲାର୍ଦ୍ଧରେ କ'ଣ ଅଛି ରେ? ମେରୁବୃତ୍ତ। ଏବଂ ସେଠିରେ ମେରୁ ଅଞ୍ଚଳରେ ଥଣ୍ଡା ହୁଏ ନା ନାହିଁ? କାରଣ ଏ ଅଞ୍ଚଳରେ ସୂର୍ଯ୍ୟ ତିର୍ଯ୍ୟକ ଭାବରେ ପଡ଼ିଥାଏ, ସର୍ବଦା ବରଫ ହୋଇକି ରହିଥାଏ। ତେଣୁ ଏ ଅଞ୍ଚଳକୁ କ'ଣ କହନ୍ତି? ହିମମଣ୍ଡଳ ବୋଲି କହିବା ନା ନାହିଁ? ଆମର ଉତ୍ତର ମେରୁ ଆଣ୍ଟାର୍କଟିକା ବା ସୁମେରୁ ମହାସାଗର ମଧ୍ୟରେ ଏବଂ ଦକ୍ଷିଣଟିକୁ ଆଣ୍ଟାର୍କଟିକା ମହାଦେଶ ମଧ୍ୟରେ ଅବସ୍ଥିତ। ତେଣୁ 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ ଏବଂ 30 ଡିଗ୍ରୀରୁ 60 ଡିଗ୍ରୀ ଅଞ୍ଚଳକୁ ଅକ୍ଷାଂଶ ମଣ୍ଡଳ ବୋଲି କହିବା, ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି ତାକୁ କହିବା। 60ରୁ ଯେତେବେଳେ 90 ହେଇଯିବ, ଉଚ୍ଚ ଅକ୍ଷାଂଶ ମଣ୍ଡଳ ତାକୁ ବୋଲି କହିବା। ବୁଝିପାରିଲେ ନା ନାହିଁ? ଇଏ ଆମେ ଆ ବିଷୟରେ ଆମେ ସମ୍ୟକ ଧାରଣା ପାଇଲେ ହେଲା। ନେକ୍ସଟ ଆମେ ଦ୍ରାଘିମା ବିଷୟରେ ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ କ'ଣ ଦ୍ରାଘିମା ବିଷୟରେ ପଢ଼ିବା। ବେଶୀ ଗୋଟେ ପଢ଼ିଦେଲେ ତୁମର ହଜମ ହେବନି, ମୁଁ ଜାଣିଛି। ହେଲା, ତେଣୁ ଏତିକି ପଢ଼, ଏଇ ଜିନିଷକୁ ଜାଣ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିବା ପାଇଁ ବୁଝିବନି। ବୁଝିପାରିଲ ନା ନାହିଁ? ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିବେ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you, thanks for watching. ଧନ୍ୟବାଦ, ଜୟ ଜଗନ୍ନାଥ।